ବିଜେପିର ମିଶନ 2024, ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳର ମାଷ୍ଟର ଗେମ୍ ପ୍ଲାନ୍। 19 ନିର୍ବାଚନରେ ଦଳ ଯେଉଁଠି ଦୁର୍ବଳ ଥିଲା, ପରାଜୟର ଶିକାର ହୋଇଥିଲା, ସେଠି ହେବ ରାଲି। ରାଲି ସେଠି କରାଯିବ ଆଉ ବିଜେପିର ଷ୍ଟାର ପ୍ରଚାରକ ମୋଦି ସିଧା ମଇଦାନକୁ ଓହ୍ଲାଇବେ। 144 ଲୋକସଭା ଆସନରୁ 40 ସିଟ୍ରେ ରାଲି କରିବେ ମୋଦି। ଲୋକସଭା ପ୍ରବାସ ଯୋଜନା ଫେଜ୍ 2 ଜରିଆରେ ପ୍ରତି ଲୋକସଭା କ୍ଷେତ୍ରକୁ ପହଞ୍ଚିବାକୁ ପ୍ରୟାସ କରାଯିବ। ମୋଦିଙ୍କ ବ୍ୟତୀତ ଅନ୍ୟ 104ଟି ଲୋକସଭା ସିଟ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ପହଞ୍ଚିବେ। ରାଲି ବ୍ୟତୀତ ସାଧାରଣ ସଭା ଜରିଆରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେପି। କେନ୍ଦ୍ର ସରକାରଙ୍କର 40 ମନ୍ତ୍ରୀଙ୍କୁ 5 ଟିକିଆ ଟାସ୍କ ବି ଦିଆଯାଇଛି। ପ୍ରଚାର ରଣନୀତି, ସାଧାରଣ ଜନତାଙ୍କୁ ସଭା ସହିତ ଯୋଡ଼ିବା, ରାଜନୈତିକ ସମୀକରଣ ଭଳି ବି ବିଭିନ୍ନ ଟାସ୍କ ମିଳିଛି। ଡୋର୍ ଟୁ ଡୋର୍ ପ୍ରଚାର ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନର ଲୋକଙ୍କୁ ଦଳରେ ଯୋଡ଼ିବା ଯୋଜନା ଭଳି ବୃହତ୍ ଷ୍ଟ୍ରାଟେଜି କରିଛି ଦଳ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ହରିହର, ବିଜେପିର ମିଶନ 2024 ଏବଂ ମାଷ୍ଟର ପ୍ଲାନ୍ ବା ମାଷ୍ଟର ଷ୍ଟ୍ରାଟେଜି ଆପଣାଉଛି ବର୍ତ୍ତମାନ, କିଭଳି ଭାବରେ 24 ବିଜୟ ହାସଲ କରିବ ବିଜେପି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଫୋକସରେ ବର୍ତ୍ତମାନ 2024ର ସାଧାରଣ ନିର୍ବାଚନ ଅଛି। 2024ରେ ପୁଣି ଥରେ କେମିତି କେନ୍ଦ୍ରରେ ବିଜେପିର କ୍ଷମତାକୁ ଆସିବ, ସେଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଅନୁସାରେ ଯୋଉ 144ଟି ଲୋକସଭା ଆସନ, ଯୋଉଥିରେ କି 2019 ନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ହୋଇନଥିଲା, ସେମାନେ ନିର୍ବାଚନ ହାରି ଯାଇଥିଲେ, ତାକୁ ସ୍ୱତନ୍ତ୍ର ଭାବେ ଏଥର ଫୋକସ କରାଯାଉଛି ଏବଂ ସେଇଥିରୁ 40ଟି ଲୋକସଭା ଆସନକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରକୁ ଓହ୍ଲେଇବେ, ସେଠି ଯାଇକି ସଭା କରିବେ ଏବଂ ଅନ୍ୟ ଯୋଉ କନଷ୍ଟିଚୁଏନ୍ସି ରହିଲା, ଲୋକସଭା କନଷ୍ଟିଚୁଏନ୍ସି ରହିଲା, ସେଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏ ସମସ୍ତେ ଯାଇକି ରାଲି କରିବେ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ, କ୍ୟାବିନେଟ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଯାଇକି ସେଠି ପ୍ରଚାର ପ୍ରସାର କରିବେ, ସେଠି ଦଳର ନେତାମାନଙ୍କ ସହିତ ଆଲୋଚନା କରିବେ, ଦଳର ସଂଗଠନକୁ ସଜାଡ଼ିବା ପାଇଁ ପ୍ରୟାସ କରିବେ, କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ମଧ୍ୟ ସେଠି ଅବଗତ କରାଇବେ। ତ ସେଇ ଅନୁସାରେ ଯଦି ଦେଖିବେ, ଓଡ଼ିଶାରେ ଯୋଉ ବିଜେପି ଯୋଉ 21ଟି ଲୋକସଭା ଆସନରୁ 8ଟି ଲୋକସଭା ଆସନ 2019ରେ ଜିତିଥିଲା, ତ 13ଟି ଲୋକସଭା ଆସନରେ ତାଙ୍କୁ ଫୋକସ କରିବାକୁ ପଡିବ, ଯୋଉଥିରେ 12ଟି ବିଜେଡି ଜିତିଛି, ଗୋଟେ କଂଗ୍ରେସ ଜିତିଛି। ତ ସେଇ ଯୋଉ 13ଟି ଲୋକସଭା ଆସନକୁ ସ୍ୱତନ୍ତ୍ର ଭାବେ ଫୋକସ କରାଯିବ ଏବଂ ସେଇଥିରେ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯିବ, ଯୋଉଥିପାଇଁ ଯେତେବେଳେ ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଭାବେ ଦାୟିତ୍ୱ ନେଲେ ଓଡ଼ିଶାର, ସେ ମଧ୍ୟ ସେଇ 13ଟି କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ଡାକିକି ଆଲୋଚନା କରିଛନ୍ତି। ସେଠିକାର ଯିଏ ପ୍ରଭାରୀ ଅଛନ୍ତି, ସେଠିକାର ଯିଏ ଯୋଉ ଜିଲ୍ଲା ସଭାପତି ମାନେ ଅଛନ୍ତି, ସେ ସମସ୍ତଙ୍କୁ ଡାକିକି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ତ ସ୍ୱତନ୍ତ୍ର ଫୋକସ ସେ 13ଟି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ତାକୁ ଫୋକସ କରିଛି ବିଜେପି ଏବଂ ସେଠି କିଭଳି ଭାବରେ ଦଳକୁ ସଫଳତା ମିଳିବ ଆଗାମୀ 2024 ସାଧାରଣ ନିର୍ବାଚନରେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରୁଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରୁଛନ୍ତି, କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାହା ସମୀକ୍ଷା କରୁଛନ୍ତି, ରାଜ୍ୟ ସରକାରଙ୍କ ବିଫଳତା କଥା ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି। ଏସବୁ କଥାକୁ ନେଇକି ସେମାନେ ମଧ୍ୟ 13ଟି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଫୋକସ କରିବା ପାଇଁ ଧ୍ୟାନ ଦଉଛନ୍ତି। ଏହା ସହିତ ଏକଥା ମଧ୍ୟ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ସେ 144ଟି ଯୋଉ ନିର୍ବାଚନ ମଣ୍ଡଳୀ ଭାରତ ବର୍ଷରେ ଅଛି, ସେଥିରୁ କିଛି କିଛି ନିର୍ବାଚନ ମଣ୍ଡଳୀରେ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି ଏବଂ କିଛି କିଛି ନିର୍ବାଚନ ମଣ୍ଡଳୀରେ ବିଜେପି ତୃତୀୟ ସ୍ଥାନରେ ଅଛି। ଓଡ଼ିଶାରେ ମଧ୍ୟ ଯୋଉ 13ଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି। ତ ସେସବୁ ଜାଗାରେ କେମିତି ସେମାନେ ପ୍ରଥମ ସ୍ଥାନକୁ ଆସିବେ, ସେଥିପାଇଁ ସେମାନେ ତାଙ୍କର ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ଦଳର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି।
କେଉଁଠି ତ୍ରୁଟି କ'ଣ ରହିଲା ହରିହର, ତାକୁ ସୁଧାରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରାଯାଉଛି। ଜାଣିବାକୁ ଚାହିଁବି, ଯେଉଁ ରାଲି କଥା କୁହାଯାଉଛି, ମହାରାଲି ଆରମ୍ଭ ହେବ, ନିଜେ ମୋଦି ମଧ୍ୟ ସାମିଲ ହେବେ, ଇଏ କେବେଠୁ କ'ଣ କରାଯିବ, ସେମିତି କୌଣସି ସିଡ୍ୟୁଲ୍?
ଦେଖନ୍ତୁ, ଯେହେତୁ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ପ୍ରବାସ କାର୍ଯ୍ୟକ୍ରମ ଚାଲିଛି, ଇଏ ପ୍ରବାସ କାର୍ଯ୍ୟକ୍ରମର ଫେଜ୍ 2, ଫେଜ୍ 1 କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହେଇଛି। ଫେଜ୍ 1ରେ ଆପଣ ଦେଖିଥିବେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଆସିକି ସେମାନେ ଲୋକଙ୍କ ସହିତ ଯୋଡି ହେବା ପାଇଁ ପ୍ରୟାସ କରିସାରିଛନ୍ତି ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଓଡ଼ିଶାରେ ଦେଖିବେ ଗୋଟେ ଗୋଟେ ଦିନରେ ସାତ ସାତଟି କେନ୍ଦ୍ରମନ୍ତ୍ରୀ ଆସିକି ବିଭିନ୍ନ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯାଇକି ସଭା କରିଛନ୍ତି, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ଯୋଉ ଫେଜ୍ 2 ଆରମ୍ଭ ହବ, ପ୍ରବାସ ଯୋଜନାର ଯେ ଫେଜ୍ 2 ଆରମ୍ଭ ହବ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଇଦାନକୁ ଓହ୍ଲେଇବେ। 40ଟି କନଷ୍ଟିଚୁଏନ୍ସିରେ ଯାହାର ତାଲିକା ପ୍ରସ୍ତୁତ କରାଯାଇଛି, ସେ 40ଟି କନଷ୍ଟିଚୁଏନ୍ସିରେ ନିଜେ ପ୍ରଧାନମନ୍ତ୍ରୀ ସଭା କରିବେ, ଲୋକଙ୍କ ସହିତ ଯୋଡି ହେବା ପାଇଁ ପ୍ରୟାସ କରିବେ ଏବଂ ସେ ଆସି ସଭା କରିବେ। କିନ୍ତୁ ତାପରେ ଅନ୍ୟ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା, ତାକୁ ଅମିତ ଶାହ ଜେପି ନଡ୍ଡା ଏ ସମସ୍ତେ ଆସିକି ପ୍ରଚାର ପ୍ରସାର କରିବେ ଏବଂ ଅନ୍ୟ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ସେଥିପାଇଁ ମହାରାଲିର ଆୟୋଜନ କରାଯାଉଛି। 2024 ସାଧାରଣ ନିର୍ବାଚନର ଇଏ ଏକ ପ୍ରସ୍ତୁତି, ଏକ ବିଗୁଲ ବଜାଇ ସାରିଛି ବିଜେପି, ସେଥିପାଇଁ ଏଭଳିଆ ଏକ ପ୍ରୟାସ।
ହରିହର, ଗୋଟେ ପଟେ ଯଦି ଦେଖିବା, ଭାରତ ଯୋଡ଼ ଅଭିଯାନ ବର୍ତ୍ତମାନ କଂଗ୍ରେସ ତରଫରୁ ଚାଲିଛି। ଯେ ଦେଖିବା, ରାହୁଲ ଗାନ୍ଧୀ ନିଜେ ମଧ୍ୟ ସାମିଲ ହେଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଅନ୍ୟପଟରେ ଏହି ସମୟରେ ଯଦି ଦେଖିବା, ବିଜେପିର ଏ ମାଷ୍ଟର ଷ୍ଟ୍ରୋକ୍ ବା ମାଷ୍ଟର ରାଲି ଯାହା କୁହାଯାଉଛି କି 24 ନିର୍ବାଚନକୁ ଆଖି ଆଗରେ ରଖି, ଇଏ ଗୋଟେ ପ୍ରକାର କଂଗ୍ରେସର ଏ ରାଲିକୁ ପାଣିଚିଆ କରିବନି ତ?
ନିଶ୍ଚିତ ଭାବେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ଭାରତ ଯୋଡ଼ ଯାତ୍ରା ଚଳେଇଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ସେ ମଧ୍ୟ ବିଭିନ୍ନ ରାଜ୍ୟ ଦେଇକି ସେ ତାଙ୍କର ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି ଏବଂ ତାକୁ ବି କାଉଣ୍ଟର କରିବାକୁ ବିଜେପିକୁ ପଡିବ। ତ ସେଥିପାଇଁ ଏଭଳିଆ ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି ବୋଲିକି ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। କାରଣ ଗୋଟେ ପଟେ ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ବିଜେପି ମଧ୍ୟ ତାଙ୍କର ଯୋଉ ବିଭିନ୍ନ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଭଳିଆ ଏକ ପ୍ରୟାସ ସେମାନେ ଆରମ୍ଭ କରୁଛନ୍ତି। ସେଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ।
ଯେଉଁ ଯେଉଁ ଆସନରେ ବିଜେପିର ପ୍ରଦର୍ଶନ ଭଲ ନାହିଁ, ସେଠି କିଭଳି ଭାବରେ ପ୍ରଦର୍ଶନ ସୁଧରାଯିବ ସେ ବାବଦରେ ଚିନ୍ତା କରାଯାଉଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଠାରେ ରାଲି କରିବେ, ଏ ଷ୍ଟ୍ରାଟେଜି ମଧ୍ୟ ବିଜେପି ଆପଣେଇଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।